ସୋ ହ୍ୟାଲୋ ଏଭ୍ରିୱାନ୍, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଏ ଭିଡ଼ିଓରେ ମୁଁ କହିବି ବା ଡିସ୍କସନ୍ କରିବା କି ଯେଉଁ ପିଲାମାନେ ଏଥରକର PG entrance exam ଦେଇଥିଲେ ବା ଏଣ୍ଟ୍ରାନ୍ସ ଦେଇଥିଲେ, ତାଙ୍କର ତ ମେରିଟ୍ ଲିଷ୍ଟ ପଳେଇ ଆସିଲା, ସେମାନେ ନିଜର କଲେଜ ପ୍ରିଫରେନ୍ସ ବି ବାଛିଦେଲେ। ତେବେ ଏଇନା ମେନ୍ ମୂଳ କଥା ହେଉଛି କଲେଜ ପ୍ରିଫରେନ୍ସ ବାଛିଲେ ଆଉ ବହୁତ ପିଲାଙ୍କର ବା ଆଶାୟୀ ଛାତ୍ରଛାତ୍ରୀମାନେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଣ୍ଡରରେ PG କରିବା ପାଇଁ ଇଚ୍ଛୁକ ଅଛନ୍ତି ଏବଂ ଯେହେତୁ ସେମାନେ PG କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତେଣୁକରି ତାଙ୍କ ମନରେ ଏକ ଦ୍ୱନ୍ଦ୍ୱ ବା ସଂଶୟ ଆସୁଛି କି ସେଠାକାର ବା ଉତ୍କଳ ୟୁନିଭର୍ସିଟିର ଆଡ଼ମିସନ୍ ଫିସ୍ ଷ୍ଟ୍ରକ୍ଚରଟି କିପରି ହୋଇଥିବ। ତ ଆଡ଼ମିସନ୍ ଫିସ୍ ଷ୍ଟ୍ରକ୍ଚର କ'ଣ ଆମ ଫାଇନାନ୍ସିଆଲ ବଜେଟକୁ ସୁହାଉଥିବ କି? ତ ଏଇଭଳି ସବୁ ପ୍ରଶ୍ନର ଉତ୍ତରକୁ ସମାଧାନ କରିବା ନିମନ୍ତେ ମୁଁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ତିଆରି କରିଛି ଏବଂ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି କି କିଭଳି ଭାବରେ ଫିସ୍ ଷ୍ଟ୍ରକ୍ଚର ରହିଛି ଏ ବର୍ଷର, କେତେ ଟଙ୍କା ଲାଗିବ, କେଉଁ କେଉଁ ସବଜେକ୍ଟରେ ଆପଣଙ୍କର କେତେ ପଇସା ଖର୍ଚ୍ଚ ହେବ ଏବଂ କିପରି ଭାବରେ ଆପଣ ସେଇ ପଇସାକୁ ଡିପୋଜିଟ୍ କରିବେ ଏବଂ କିପରି ଭାବରେ ଆପଣ ପୂର୍ବ ନିର୍ଦ୍ଧାରିତ ଏକ ପୂର୍ବ ପ୍ରସ୍ତୁତି ଆପଣ କରିପାରିବେ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ଡିଟେଲ୍ ଜାଣିପାରିବେ ଏବଂ ସବୁ କିଛି ବୁଝିପାରିବେ। ତେବେ ଦେଖନ୍ତୁ, ଏଠାରେ ସମସ୍ତେ ତ ଚାହାନ୍ତି ଓଡ଼ିଶାର ଟପ୍ କଲେଜ ବା ଟପ୍ ୟୁନିଭର୍ସିଟିରେ ପାଠ ପଢ଼ିବା ପାଇଁ, ଯେଉଁଟାକି ଆମର ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ତେଣୁକରି ଯେହେତୁ ସେଠି ସମସ୍ତେ ଚାହାନ୍ତି, ତେଣୁକରି ମୁଁ ବି ଆଶାୟୀ ଅଛି। ତେଣୁକରି ପ୍ରଥମତଃ ମୋ ମନରେ ମଧ୍ୟ ଏଭଳି ଶଙ୍କା କିଛି ଆସିଥିଲା। ସେଥିଥିବା ଶଙ୍କାକୁ ଦୂରୀଭୂତ କରିଥିଲା ଉତ୍କଳ ୟୁନିଭର୍ସିଟିର ଗୋଟେ ନୋଟିସ୍ ବା ସେ ନୋଟିସ୍ରେ ଆସିଥିବା ଗୋଟେ PDF, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ସେଥିରେ ଫିସ୍ ଷ୍ଟ୍ରକ୍ଚର ବିଷୟରେ ଉଲ୍ଲେଖ କରାଯାଇଛି। ତେବେ ଆପଣମାନେ ଦେଖିପାରୁଥିବେ, ଏଇ PDFରେ ବା ନୋଟିସ୍ରେ ଆସିଛି ଆମର fee structure for PG admission season 2022-23। ନା ଆମର ଏଥିରେ ଆଇଛି କ'ଣ ନା 2022-23 ଶିକ୍ଷାବର୍ଷ, ଅର୍ଥାତ୍ PGର ଶିକ୍ଷାବର୍ଷରେ ଯେଉଁ ଆଦାୟ ହେବ, ଫିସ୍ ଷ୍ଟ୍ରକ୍ଚରଟି କିପରି ଭାବରେ ଆଦାୟ ହେବ, ତା ବିଷୟରେ ସମ୍ୟକ ବିବରଣୀ ଏଠାରେ ଦିଆଯାଇଛି। ତେବେ ଆପଣମାନେ ଦେଖିପାରୁଥିବେ କି Central Office Post Graduation Department, Utkal University ଏଟାକୁ ପବ୍ଲିଶ କରିଛି ଏବଂ ଦେଖନ୍ତୁ, ଏଠି ରେଗୁଲାର କୋର୍ସ ପାଇଁ ଆପଣଙ୍କର ଫିସ୍ ଷ୍ଟ୍ରକ୍ଚରଟା ଆସିଛି। ତେବେ ଦେଖିପାରୁଥିବେ, ଏଠାରେ ଦେଇଛି name of the department, admission fees male with female, course fees and readmission fees with male and female and course fees, ଏମିତି ସବୁ ଦେଇଦେଇଛି। ତେବେ ଦେଖିପାରୁଥିବେ, ଏଠି ପ୍ରଥମତଃ ଦେଇଛି AISA, sorry, AIHCA, ଅର୍ଥାତ୍ ତାର ଆଡ଼ମିସନ୍ ଫିସ୍ ମେଲ୍ମାନଙ୍କ ପାଇଁ ହେଉଛି 2036, ଫିମେଲ୍ମାନଙ୍କ ପାଇଁ ହେଉଛି 1892, ଯେଉଁଟାକି ଏଇ ବର୍ଷ, ଚଳିତ ବର୍ଷ କଥା ମୁଁ କହୁଛି, 2022-23ର। ଏବଂ ତାପରେ ଆପଣ ଦେଖୁଥିବେ, ତାଙ୍କର ରିଆଡ଼ମିସନ୍ ଫିସ୍ ଅଛି ମେଲ୍ମାନଙ୍କର 944, ଫିମେଲ୍ମାନଙ୍କର 800। ତାପରେ ଦେଖିପାରୁଥିବେ ଆପଣ, ଇଂଲିଶର ମଧ୍ୟ ସେମ୍ ଅଛି, 2036 ଟଙ୍କା ଆଡ଼ମିସନ୍ ଫିସ୍ ମେଲ୍ମାନଙ୍କ ପାଇଁ ଏବଂ ଫିମେଲ୍ମାନଙ୍କ ପାଇଁ ଆଡ଼ମିସନ୍ ଫିସ୍ ହେଉଛି 1892 ଟଙ୍କା ଏବଂ କୋର୍ସ ଫିସ୍ ନାହିଁ କହିଲେ ଚଳେ। ଉତ୍କଳ ୟୁନିଭର୍ସିଟିରେ କୋର୍ସ ଫିସ୍ ମାନେ ଆର୍ଟ୍ସର କିଛି କିଛି ସବଜେକ୍ଟର ନାହିଁ। ତେବେ ଦେଖିପାରୁଥିବେ, ରିଆଡ଼ମିସନ୍ ଫିସ୍ ମଧ୍ୟ ସେମ୍ ଅଛି, ଯେପରି AIHCAର ଥିଲା। ତେବେ ଆଉ ସବୁ ସବଜେକ୍ଟ ଆପଣମାନେ ଦେଖିପାରୁଥିବେ, ପଲିଟିକାଲ ସାଇନ୍ସର ମଧ୍ୟ ଅଛି ଆଡ଼ମିସନ୍ ଫିସ୍ ମେଲ୍ମାନଙ୍କର 2036 ଟଙ୍କା, ଫିମେଲ୍ମାନଙ୍କର 1892 ଟଙ୍କା ଏବଂ ତାଙ୍କର ରିଆଡ଼ମିସନ୍ ଫିସ୍ ହେଉଛି 944 ଟଙ୍କା ମେଲ୍ମାନଙ୍କର ଏବଂ ଫିମେଲ୍ମାନଙ୍କର 800 ଟଙ୍କା। ଏବଂ ଏଠାରେ ଟିକେ ମୁଁ ଗୁରୁତ୍ୱ ଦେବି, ଓଡ଼ିଆ PG ଯେଉଁମାନେ କରିବେ ଉତ୍କଳ ୟୁନିଭର୍ସିଟିରେ, ତାଙ୍କର ଆଡ଼ମିସନ୍ ଫିସ୍ ମେଲ୍ମାନଙ୍କର ହେଉଛି 430 ଟଙ୍କା ଏବଂ ଫିମେଲ୍ମାନଙ୍କର ମଧ୍ୟ ସେମ୍ 430 ଟଙ୍କା। ଏବଂ ଏଠାରେ ତାଙ୍କର କୋର୍ସ ଫିସ୍ ଫାର୍ଷ୍ଟ ଇୟର୍ରେ ନାହିଁ ଏବଂ ରିଆଡ଼ମିସନ୍ ଫିସ୍ ମଧ୍ୟ କିଛି ନାହିଁ କିମ୍ବା ସେକେଣ୍ଡ ଇୟର୍ରେ ମଧ୍ୟ କୋର୍ସ ଫିସ୍ ନାହିଁ। ତ ଆପଣମାନେ ଅନ୍ୟାନ୍ୟ ସବଜେକ୍ଟକୁ ପଜ୍ କରିକି ତ ଆପଣମାନଙ୍କର ଫିସ୍ ଷ୍ଟ୍ରକ୍ଚରକୁ ଦେଖିପାରିବେ, ଯେଉଁମାନେ ଉତ୍କଳ ୟୁନିଭର୍ସିଟିରେ ପଢ଼ିବା ପାଇଁ ଇଚ୍ଛୁକ ଅଛନ୍ତି PG। ତେବେ ଇଏ ତ ଥିଲା ଫିସ୍ ଷ୍ଟ୍ରକ୍ଚର। ତାପରେ ଆପଣମାନେ ସାଇନ୍ସ ଷ୍ଟ୍ରିମ୍ର ଏଠି ଦେଇଛି, ଦେଖିପାରୁଥିବେ, ବଟାନୀ ଦେଇଛି, ଯେମିତିକି ତାଙ୍କର ଆଡ଼ମିସନ୍ ଫିସ୍ ହେଉଛି ମେଲ୍ମାନଙ୍କର 4562 ଟଙ୍କା ଏବଂ ଫିମେଲ୍ମାନଙ୍କର ହେଉଛି 4324 ଟଙ୍କା ଏବଂ କୋର୍ସ ଫିସ୍ ନାହିଁ। ଏବଂ ରିଆଡ଼ମିସନ୍ ଫିସ୍ ଆପଣମାନେ ଦେଖିପାରୁଥିବେ କିପରି ଭାବରେ ଅଛି, 968 ଟଙ୍କା ମେଲ୍ମାନଙ୍କର ଏବଂ ଫିମେଲ୍ମାନଙ୍କର ଅଛି 800 ଟଙ୍କା। ତେବେ ଆଉ ଅଦର ସବଜେକ୍ଟ ଦେଖିପାରୁଥିବେ, ଯେପରି ଭାବରେ କେମିଷ୍ଟ୍ରି ବି ମଧ୍ୟ ସେମ୍ ସିମିଲାର କିଛି ଅଛି, ତାଙ୍କର admission fees, first year admission fees ଏବଂ ରିଆଡ଼ମିସନ୍ ଫିସ୍। ତାପରେ ଜୋଗ୍ରାଫି ଅଛି, ମ୍ୟାଥମେଟିକ୍ସ, ଫିଜିକ୍ସ, ତାପରେ ଆପଣ ଦେଖିପାରୁଥିବେ ସାଇକୋଲୋଜି, ଯେଉଁଟା ହେଉଛି ଆର୍ଟ୍ସ ଷ୍ଟ୍ରିମ୍ର ଯେଉଁ ସବଜେକ୍ଟଟାର ତାର ମଧ୍ୟ କିଛି ସିମିଲାର ଅଛି। 3562 ଟଙ୍କା ମେଲ୍ମାନଙ୍କର ଆଡ଼ମିସନ୍ ଫିସ୍ ଏବଂ ଝିଅ ପିଲାମାନଙ୍କର 3394 ଟଙ୍କା। ଏବଂ ରିଆଡ଼ମିସନ୍ ଫିସ୍ ଅଛି ମେଲ୍ମାନଙ୍କର 968 ଟଙ୍କା, ଫିମେଲ୍ମାନଙ୍କର 800 ଟଙ୍କା। ତେବେ ଇଏ ତ ଗଲା ଆର୍ଟ୍ସ ଆଉ ସାଇନ୍ସ। ତାପରେ ଦେଖିପାରୁଥିବେ ଏଠି ଯେଉଁ ରହୁଛି ସେଲ୍ଫ ଫାଇନାନ୍ସ କୋର୍ସ ଯେଉଁଟା ରହୁଛି, ଯେଉଁଟା ଅଧିକ ପଇସା ଖର୍ଚ୍ଚ ହେବ, ଯେମିତିକି ଦେଖନ୍ତୁ MCA, ଯାହାର ଆଡ଼ମିସନ୍ ଫିସ୍ ହେଉଛି ମେଲ୍ମାନଙ୍କର 4562 ଟଙ୍କା, ଫିମେଲ୍ମାନଙ୍କର 4394 ଟଙ୍କା, ୱିଥ୍ କୋର୍ସ ଫିସ୍ ତାଙ୍କର ଅଛି 25,000 ଟଙ୍କା। ତ ଆପଣ ତାର ପଜ୍ କରିକି ମଧ୍ୟ ସବୁ ଡିଟେଲ୍ ଦେଖିପାରିବେ। ଏବଂ ଅଦର ଯେଉଁଟା ସେଲ୍ଫ ଫାଇନାନ୍ସିଂ କୋର୍ସ ଅଛି, ଯେମିତି ଆପଣ ଦେଖନ୍ତୁ MA in women's studies, ଯାହାର ଆଡ଼ମିସନ୍ ଫିସ୍ ହେଉଛି 1535, କୋର୍ସ ଫିସ୍ ହେଉଛି 2000 ଏବଂ ରିଆଡ଼ମିସନ୍ ଫିସ୍ ହେଉଛି 955 ଏବଂ କୋର୍ସ ଫିସ୍ ପୁଣି ସେକେଣ୍ଡ ଇୟର୍ ହେଉଛି 20,000। ତ ଏଇଭଳି ଭାବରେ ଆପଣ ଦେଖିପାରୁଥିବେ, ପଜ୍ କରିକି ବା ଷ୍ଟପ୍ କରିକି ସବୁ ଦେଖିପାରିବେ ଯେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସର ଫିସ୍ ଷ୍ଟ୍ରକ୍ଚରଟା ଏ ବର୍ଷ କିପରି ଭାବରେ ରହିବ। ତେବେ ଏଇଭଳି ଭାବରେ ଏ ବର୍ଷ ଆମର ଉତ୍କଳରେ ଯେଉଁମାନେ PG କରିବେ ସବୁ ବିଭିନ୍ନ ବିଭିନ୍ନ ସବଜେକ୍ଟରେ, ତ ତାଙ୍କଠାରୁ ଏଇଭଳି ଭାବରେ admission fees, readmission fees, course fees ସବୁ ଦେୟ ଆଦାୟ ହେବ। ତେବେ ଏଇ ଭିଡ଼ିଓରେ ତ ମୁଁ ପୁରା ଅଳ୍ପ କିଛି କହିଲି। ଆପଣମାନେ ଯଦି ୟାର ସମ୍ପୂର୍ଣ୍ଣ ତଥ୍ୟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ମୋ ଟେଲିଗ୍ରାମ ଗ୍ରୁପ୍ର ଦେଇଦେଇଥିବି ଏଇ PDFର ଲିଙ୍କ୍। ଆପଣ ଯାଇକି ସମ୍ପୂର୍ଣ୍ଣ PDFକୁ ଦେଖିପାରିବେ, ଭଲସେ ଦେଖିପାରିବେ, ଚେକ୍ କରିପାରିବେ ଆପଣଙ୍କର କୋର୍ସ ଫିସ୍ କେତେ ଏବଂ ସେଇ ଅନୁସାରେ ଆପଣ ପଇସା ରେଡ଼ି କରିକି ରଖିଥିବେ ଯେତେବେଳେ ଆପଣ ଆଡ଼ମିସନ୍ କରିବେ। ତେବେ ଏ ବର୍ଷ ତ ଆଡ଼ମିସନ୍ ଷ୍ଟ୍ରକ୍ଚର୍ ଟିକେ ଚେଞ୍ଜ ହେଇଛି। ଏ ବର୍ଷ ଫାଷ୍ଟ ଆପଣ ରିପୋର୍ଟିଂ କରିବେ, ଡକୁମେଣ୍ଟ ସବମିଟ୍ କରିବେ ଏବଂ ଗୋଟେ ପର୍ଟିକୁଲାର ଡେଟ୍ରେ ଆପଣଙ୍କ ପାଇଁ ମାନେ ଆଡ଼ମିସନ୍ ବା ପଇସା ଡିପୋଜିଟ୍ର ତାରିଖ ଗୋଟେ ଘୋଷଣା କରାଯିବ। ତେଣୁକରି ଏଇଟା ହେଉଛି ଟିକେ ନୂଆ ମଡ଼ିଫାଏ ହେଇଛି ଏ ବର୍ଷ। ତେଣୁକରି ଆପଣମାନେ ପଇସା ଯୋଗାଡ଼ କରିଥାନ୍ତୁ ବା ରେଡ଼ି କରିକି ରଖିଥାନ୍ତୁ ଏବଂ ଡକୁମେଣ୍ଟ ସବୁ ପ୍ରିପେୟାର କରିକି ରଖିଥାନ୍ତୁ ଉତ୍କଳ ୟୁନିଭର୍ସିଟି ଆଡ଼ମିସନ୍ ପାଇଁ। ତେବେ ଏଇ ଭିଡ଼ିଓରେ ତ ଥିଲା ଏତିକି। ଆଉ ଗୋଟେ ମୁଁ ପରବର୍ତ୍ତୀ ଭିଡ଼ିଓ ଆଣିବି ହଷ୍ଟେଲ ଡ୍ୟୁ ଉପରେ, କି ହଷ୍ଟେଲ ଫିସ୍ କିପରି କ'ଣ ଅଛି ଉତ୍କଳରେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ବଜାଇ ରହିଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ପାଇଁ ଗୋଟେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।